ନମସ୍କାର, ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍ରେ, ରେଖା ବ୍ଲଗ୍ରେ। ତ ସବୁ ବଡ଼ମାନଙ୍କୁ ମୋର ପ୍ରଣାମ। ତ ବହୁତ ଦିନ ହେଲା ଟିକେ ବ୍ଲଗ୍ ବନେଇ ପାରୁନଥିଲି, ଟିକେ ବିଜି ସ୍କେଡ୍ୟୁଲ୍ ଥିଲା। କାହିଁକି ମାନେ ମୋତେ କେତେଟା ଟ୍ୟୁସନ୍, ଗୋଟେ ସର୍ଟ ଟ୍ରିପ୍ରେ ଯାଉଛି, କୁଆଡ଼େ ଯାଉଛି ଆପଣମାନେ ଜାଣିପାରିବେ। ଆଉ ସେଥିପାଇଁ ବୋଲି ମୋର ଯେଉଁ ଯେଉଁ କ୍ଲାସ୍ ଯାକ ବନ୍ଦ ହେବାର ଥିଲା, ତ ସେ କ୍ଲାସ୍ ଯାକ ମୋତେ ମ୍ୟାନେଜ୍ କରିବାର ଥିଲା। କାହିଁକି ମାନେ 4 ଦିନ ଗୋଟେ ଟ୍ରିପ୍ରେ ଯାଉଛି, ତ ସେଦିନର ଯେଉଁ ହିନ୍ଦୀ ଟ୍ୟୁସନ୍ ଥିଲା, ତ ସେଇଟା କଭର୍ କରୁ କରୁ ମୋତେ ଆଉ ସମୟ ହେଲାନି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିପାରିବେ ଯେ ମୁଁ କୁଆଡ଼େ ଯାଉଛି। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ। ତ ନମସ୍କାର। ତ ଦେଖନ୍ତୁ, ଏଇଟା ପ୍ୟାକିଂ ଷ୍ଟାର୍ଟ ହେଇଗଲା ଆଉ ଏଇଟା ମୋ ବର ପ୍ୟାକିଂ କରୁଛନ୍ତି। ତ ତାପରେ ମୁଁ ଟିକେ ପ୍ୟାକିଂ କରି ବସିଲି। ସେ ତାଙ୍କର ମାନେ ମୁଁ କ'ଣ କରେ, ମୁଁ ପ୍ୟାକିଂ କରିଦିଏ ଆଉ ସେ ତାକୁ ଆଉ ଥରେ ସେଟ୍ କରନ୍ତି, ତ ତାଙ୍କୁ ମନ ପାଏନି। ତ ସେଥିପାଇଁ ଏଇଟା କେତେଟା ମୋର ୱେଷ୍ଟର୍ଣ୍ଣ କପଡ଼ା ଯେଉଁ ଥିଲା, ଜିନ୍ସ ଫିନ୍ସ, ଟପ୍ସ, ସେଇଟା ଯାକ ନେଲି। କାହିଁକିନା ଯେଉଁ ଜାଗାକୁ ଯାଉଛୁ ସେଇଠି ୟାର ବହୁତ ଦରକାର ପଡ଼ିବ। ତ ସେଥିପାଇଁ ସବୁ ପ୍ୟାକିଂ ମାନେ ପ୍ୟାକିଂ କରୁଥିଲି, ତାପରେ ସେ ତାକୁ ଆଉ ଥରେ ସେଟ୍ କଲେ। ବହୁତ ଛୋଟ ଟ୍ରିପ୍ ଏଇଟା, ଆମେ 3-4 ଦିନ ଟ୍ରିପ୍ ଏଇଟା ଯାଉଛୁ। ତ ଆପଣମାନେ ଦେଖୁଥିବେ, ଏଇଟା ମୁଁ ମୋର ଡ୍ରେସ୍ ଯାକ ସବୁ ଭରିଲି। ତାପରେ ଦେଖନ୍ତୁ, ମୋର ଏଇ ତିନି ଜଣ ଜାଣିଦେଲେ, ଯେତେବେଳେ ମୋର ଯିବାର ସମୟ ପଳେଇ ଆସିଲେ, ଏମାନେ ଜାଣିଦେଲେ ଯେ ଆମକୁ ଛାଡ଼ିକି କୁଆଡ଼େ ଯାଉଛି। ସେଥିପାଇଁ ଦେଖନ୍ତୁ, ତିନି ଜଣ ଯାକ ପୁରା ଇଏ ହେଇଯାଉଛନ୍ତି। ଆମ ଘରେ ଯେଉଁ ରହେ, ଯେଉଁ ଅନମୋଲ, ସେ ଜଗେ। ଏଇଟା କେବ୍ ପଳେଇ ଆସିଥିଲା। ବହୁତ ଦୁଃଖ ଲାଗେ, କିନ୍ତୁ ଜଣେ ଅଛି ସେମାନଙ୍କର କେୟାର କରିବା ପାଇଁ। ତାପରେ ଏଇଟା ଆମେ ବାହାରିଲୁ, ରାସ୍ତାରେ ଏଇଟା ଆମେ ଅଛୁ। ତାପରେ ବାହାରିଲୁ, ତାପରେ ଏବେ ଯିବୁ ଆମେ ଷ୍ଟେସନକୁ। ତ ଏଇଟା ଦେଖନ୍ତୁ, ଷ୍ଟେସନ ପଳେଇ ଆସିଲୁ ଆମେ। ଏବେ ଷ୍ଟେସନରୁ ଆମେ ଆମର ଯେଉଁ ଟ୍ରେନ୍ଟା ଥିଲା, ସିଆଲଦାରୁ ଆମେ ବୁକ୍ କରିଥିଲୁ, ତ ଏଇଟା ସିଆଲଦା ପଳେଇ ଆସିଲୁ। ସିଆଲଦାରୁ ଆମେ ଏବେ ଯିବୁ। ତ ମୁଁ ଆପଣଙ୍କୁ ଆଉ ଏତେ ଇଏରେ ରଖୁନି। ଏଇଟା ଆମେ ଦାର୍ଜିଲିଂ ଟୁର୍ରେ ଗଲୁ। ଦାର୍ଜିଲିଂର 3-4 ଦିନ ଛୁଟି ଥିଲା ହଜବେଣ୍ଡଙ୍କର, ତ 4 ଦିନ ଟ୍ରିପ୍ରେ ଆମେ ଏଇଟା ଯାଉଛୁ ଯେ ଦାର୍ଜିଲିଂ। ତ ଏଇଟା ଦେଖନ୍ତୁ, ଏଇଟା ଟ୍ରେନ୍ ପଳେଇ ଆସିଥିଲାଣି। ଆମର ଟ୍ରେନ୍ ଥିଲା ରାତି 11ଟାରେ। ତ ଆମେ ସେଇ ହିସାବରେ ଏଇଟା ଦେଖନ୍ତୁ, ଏଇଟା ରାସ୍ତାରେ, ଏଇଟା ସକାଳେ, ନେକ୍ସଟ ଦିନ ସକାଳେ ଏଇଟା ହେଇଯାଇଥିଲାଣି। ତ ସକାଳେ ସିନ୍ଟା ଦେଖନ୍ତୁ। ତାପରେ ଆମେ ପହଞ୍ଚିଲୁ ନ୍ୟୁ ଜଲପାଇଗୁଡ଼ି। ସେଠୁ ହିଁ ତ ଯାଆନ୍ତି ନା। ତ ଏଇଠୁ ଆମେ ଜଲପାଇଗୁଡ଼ିରେ ପହଞ୍ଚିଲୁ। ଜଲପାଇଗୁଡ଼ିରେ ପହଞ୍ଚିକି ସେଠି ଆମେ ହୋଟେଲରୁ ଏକା ଗାଡ଼ି ବୁକ୍ କରିଦେଇଥିଲୁ, ତ ସିଏ ଆମକୁ ନେବା ପାଇଁ ପଳେଇ ଆସିଥିଲେ। ତ ଆମେ ଏଇଟା ବାହାରିଲୁ, ଏଇଟା ନ୍ୟୁ ଜଲପାଇଗୁଡ଼ି। ଏଇଟା ଫାଷ୍ଟ ବହୁତ ଭୋକ ହେଉଥିଲା ସମସ୍ତଙ୍କୁ। ତ ନ୍ୟୁ ଜଲପାଇଗୁଡ଼ିରୁ ଦାର୍ଜିଲିଂ ଯିବା ସମୟରେ ଗୋଟେ ଭଲ ହୋଟେଲଟେ ଥିଲା, ଦ ଫୋର୍ ବେଦିକ ବୋଲି ଗୋଟେ ହୋଟେଲଟେ, ଭଲ ଥିଲା ସେ ହୋଟେଲଟା। ତ ସେଇଠି କିଛି ବ୍ରେକଫାଷ୍ଟ ଟିକେ କରିଦେବୁ, ତାପରେ ବାହାରିବୁ ବୋଲି ଆମେ ସେଠୁ ଗଲୁ। ସେଠି ପିଲାମାନେ ଭୋକରେ ଯାଇଥିଲେ, କାହିଁକି ରାତିରେ ଖାଇଥିଲେ, ସକାଳୁ ଭୋକ ହେଉଥିଲା ସେମାନଙ୍କୁ। ତ ସେଥିପାଇଁ ଆମେ ପଳେଇଲୁ, କିଛି ଖାଇଦେବୁ, ତାପରେ ଆଉ ଥରେ ବାହାରି ପଡ଼ିବୁ ବୋଲି। ତ ସେଠି ଆଉ ଥରେ ମୋତେ ହୋଟେଲଟା ବହୁତ ବଢ଼ିଆ ଲାଗିଲା। ମୁଁ ଦେଖିଲି ଟିକେ ଭିଡ଼ିଓ କରିବା ବୋଲି, ଭଲ ଲାଗୁଥିଲା ହୋଟେଲଟା ଦେଖନ୍ତୁ। ତ ହୋଟେଲ ଗଲୁ, ସେଠି କିଛି ବ୍ରେକଫାଷ୍ଟ କଲୁ। ପିଲାମାନେ କ'ଣ ସ୍ୟାଣ୍ଡୱିଚ୍ କ'ଣ କ'ଣ ମଗେଇଲେ, ଆଉ ଆମେ ଦୁଇ ଜଣ ଦୋସା ମଗେଇଲୁ ଆଉ ପୁରୀ ଟିକେ ମଗେଇଲୁ ଖାଇବୁ ବୋଲି। ତ ଦେଖନ୍ତୁ, ହୋଟେଲଟା ବହୁତ ବଢ଼ିଆ ହୋଟେଲ, ଭଲ ଥିଲା, ଖାଇବାଟା ବି ଭଲ ଥିଲା। ଏଇଟା ଆପଣଙ୍କର ଜଲପାଇଗୁଡ଼ିରୁ ଦାର୍ଜିଲିଂ ଯିବା ବାଟରେ ପଡ଼ୁଛି। ଜଷ୍ଟ ଟିକେ ମାନେ ଜଲପାଇଗୁଡ଼ି ଜଷ୍ଟ ଆପଣ କିଛି ଗୋଟେ ଅଧଘଣ୍ଟାର ବାଟ ଯାଇଥିବେ, ସେ ହୋଟେଲଟା ପଡ଼ୁଛି। ବହୁତ ବଢ଼ିଆ ହୋଟେଲଟା। ତାପରେ ଦେଖନ୍ତୁ, ଏଇଟା ପୁରୀ। ଲାଷ୍ଟକୁ ଆମକୁ ଭୋକ ଲାଗିଲା। ଅଟା ପୁରୀ ଥିଲା, ମଇଦା ସେମାନେ ମିଶାଇ ନଥିଲେ। ବହୁତ ବଢ଼ିଆ ଟେଷ୍ଟି ବି ଥିଲା। ଖାଇଦେଲୁ। ତାପରେ ଆମେ ବାହାରିଲୁ ଆମର ଡେଷ୍ଟିନେସନ୍ ଦାର୍ଜିଲିଂକୁ। ତ ଏଇଟା ଦାର୍ଜିଲିଂ ଯିବା ବାଟରେ ଏଇଟା ସାଇଟ୍ ସିନ୍ ଯେଉଁଟା ମୋତେ ଟିକେ ଭଲ ଲାଗିଲା, ସେଇଟା ମୁଁ କ୍ୟାପଚର୍ କରିବା ପାଇଁ ଚେଷ୍ଟା କଲି। ତ ଦେଖନ୍ତୁ, ଏତେ ବଢ଼ିଆ, ମାନେ ଦେଖୁଥିଲେ ପୁରା ଆଖି ଲିଭି ଯାଉଥାଉଛି ସବୁ, ପୁରା କେତେ ସୁନ୍ଦର ପୁରା ତାର ନା। ଏଇଟା ଦେଖନ୍ତୁ, ଆମେ ଯାଉଛୁ, ଏଇଟା ରାସ୍ତାରେ ଅଛୁ ଆମେ। ଦାଦା।
Can I be your star tonight?
ତମେ କରିବ।
You fill my soul with light the day we met.
ତମେ ସିଧାରେ କର ଯେ ଭିଡ଼ିଓ ମତ।
Leave your side, no. Have me by your side.
ଏ ମୋବାଇଲ ପଡ଼ିଯିବ।
I hope you still want me. I hope you still need me a million years from now. The seasons are changing, the nights ever fading.
ଏ ଲୋକ ନାହାନ୍ତି ମଣିଷ ଗଲା ବେଳକୁ।
Time we let Let's leave for an eternity. Sail across the lights beyond the sky. I'll be with you eternally. An addict for your love, it keeps me high, keeps me high.
ତାପରେ ଦେଖନ୍ତୁ, ଏଇଟା ଯେଉଁ ଆମେ ଦୁଇଟା ରୁମ୍ ନେଇଥିଲୁ, ଏଇଟା ତାର ଯେଉଁ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଏଣ୍ଟରଟା ମାନେ ଭଲ ଥିଲା, ରୁମ୍ ଯାକ ବି ବଢ଼ିଆ ଥିଲା। ଏଇଟା ଦେଖନ୍ତୁ, କେମିତି ପୁରୁଣା ଆଗକାଳିଆ ବକ୍ସ ଭଳିଆ। ତାପରେ ଗୋଟେ କଫି ସେକ୍ସନ୍ ଗୋଟେ ଦେଇଥିଲା, ଟିଭିଟେ ଥିଲା, ଦୁଇଟା ଚେୟାର, ମଝିରେ ଗୋଟେ ଟେବୁଲ୍, ଆଉ ଏପଟେ ଆପଣଙ୍କର ବାଥରୁମ୍। ଏମିତିକିନା ଭଲ ଥିଲା ଗୋଟେ ରୁମ୍। ଦୁଇଟା ରୁମ୍ ଆମେ ନେଇଥିଲୁ। ଗୋଟେ ଛୁଆ। ଏଇଟା ବାଲକୋନି, ବାଲକୋନିରୁ ବହୁତ ବଢ଼ିଆ ସିନେରୀ ସବୁ ଦିଶୁଥିଲା। ଛୋଟ ବାଲକୋନିଟେ ଥିଲା ଗୋଟେ ଏଇଟା, ଆଉ ଗୋଟେ ବଡ଼ ରୁମ୍ଟେ ନେଇଥିଲୁ 3 ରାତି ପାଇଁ। ଛୁଆମାନଙ୍କ ପାଇଁ ଗୋଟେ ରୁମ୍, ଆମ ପାଇଁ ଗୋଟେ ରୁମ୍। ତ ଏଇଟା ଆମ ରୁମ୍ଟା, ଆଉ ଗୋଟେ ଥିଲା ବଡ଼ ରୁମ୍ଟା। ଆଉ ଗୋଟେ ବଡ଼ ରୁମ୍ ମୁଁ ଆପଣଙ୍କୁ ଦେଖାଉଛି, ଭଲ ଲାଗୁଥିଲା ଏଇଟା। ମୋ ଝିଅମାନେ ଆସିଲେ, କହିଲେ ଆମେ ସେ ରୁମ୍ଟା ନେବୁ, କାହିଁକି ସେ ରୁମ୍ଟା ଟିକେ ବଡ଼ ଥିଲା, ଏ ରୁମ୍ଟା ଟିକେ ଛୋଟ ଥିଲା। ତ ସେଇ ରୁମ୍ଟା, ଦୁଇଟା ରୁମ୍ ଆମେ ନେଇଥିଲୁ। ବହୁତ ଭଲ ଲାଗିଲା। ରୁମ୍ ଦୁଇଟା ବି ଭଲ ଥିଲା, ରୁମ୍ ସର୍ଭିସ୍ ବି ଭଲ, ମାନେ ଖାଇବା ପିଇବା ସବୁ ଭଲ। ଏମିତି ଆପଣଙ୍କୁ ଲାଗିବନି ଆପଣ ଦାର୍ଜିଲିଂରେ ଆସିଛନ୍ତି। ସବୁ ବଢ଼ିଆ ଲାଗିଲା, ଖାଇବା ପିଇବା ସବୁ ବଢ଼ିଆ ଥିଲା। ଏଇଟା ମୋର ଝିଅମାନେ ଏଇ ରୁମ୍ଟା କବ୍ଜା କରିନେଲେ, ଟିକେ ବଡ଼ ଥିଲା, ଡବଲ୍ ବେଡ଼୍। ଆକ୍ଚୁଆଲି ଲାଷ୍ଟ ଦିନ ଆମର କ'ଣ ଥିଲା, 2 ଦିନ ଆମେ ଦୁଇଟା ଅଲଗା ଅଲଗା ରୁମ୍, ଲାଷ୍ଟ ଦିନ ଆମେ ଗୋଟେ ରୁମ୍ରେ ସିଫ୍ଟ ହେବାର ଥିଲା। ତ ସିଏ ଆମକୁ ପୁରାପୁରି 3 ଦିନ ଯାକ ସେ ରୁମ୍, ଏଇ ରୁମ୍, ପୁରା ଦୁଇଟା ଯାକ ରୁମ୍ ଦେଇଦେଲେ। ତାହେଲେ ଆମେ 3 ଦିନ ପାଇଁ ଏଇଟା ସେମାନଙ୍କର ସେପଟେ ଗୋଟେ ବେଡ଼୍ ଥିଲା, ଏପଟେ ଗୋଟେ ବେଡ଼୍ ଥିଲା। ଦେଖନ୍ତୁ, ଏଇ ରୁମ୍ଟା ବଡ଼ ରୁମ୍ଟା ଥିଲା। ଏଇଟା ଆମେ ଲାଷ୍ଟ ଦିନ ପାଇଁ ରଖିଥିଲୁ ଗୋଟେ ରୁମ୍ଟା ଏଇ ଝିଅ। ତ ସେ ଆମକୁ ପୁରା 3 ଦିନ ହିସାବରେ ପୁରା ଏଇ ରୁମ୍, ସେ ରୁମ୍, ଦୁଇଟା ରୁମ୍ ଦେଇଦେଲେ। ବହୁତ ବଢ଼ିଆ ଲାଗୁଥିଲା ଏଇ ରୁମ୍ଟା, ତାଙ୍କ ରୁମ୍ଟା ବି ବଢ଼ିଆ ଲାଗୁଥିଲା। ତ ଏଇଟା ଦେଖନ୍ତୁ, ତାଙ୍କ ରୁମ୍ଟା ବହୁତ ହି ସୁନ୍ଦର ପୁରା। ତାଙ୍କ ରୁମ୍ଟା ବଢ଼ିଆ ଲାଗୁଥିଲା, ପୁରା ଫର୍ଚା। କହିଲେ ନାଇଁ, ଆମେ ଦବୁନି ତମକୁ, ତମେ ଏଇ ରୁମ୍, ଆମେ ସେ ରୁମ୍ ନେବୁ। କହିଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାଙ୍କ ରୁମ୍ର ଏଇଟା ସାଇଡ଼୍ ସିନ୍ ଦେଖନ୍ତୁ ବାଲକୁନିର, ସେଟା ବି ବଢ଼ିଆ ଥିଲା। ଏଇଟା ତାଙ୍କର ସାଇଡ଼୍ ସିନ୍ ଝରକାରୁ ସବୁ। ସେଠି ତ ଜାଣିବା କଥା, ହିଲ୍ ଷ୍ଟେସନ୍ ମାନେ ତ ଆପଣଙ୍କୁ ସିନେରୀ ଦିଶିବ ହିଁ ଦିଶିବ। ବହୁତ ବଢ଼ିଆ ଗିଜର ଫିଜର ସବୁ ଥିଲା। ଗରମ ପାଣି ତ 24 ଘଣ୍ଟା ନ ଆସିଲେ ତ ଚଳିବନି। ଶୀତ ଜାଗା ମାନେ ଥଣ୍ଡା ଜାଗାରେ ତ ସେମାନଙ୍କର କମ୍ପଲସରି ଗରମ ପାଣି ସେମାନେ ଦେବେ ହିଁ ଦେବେ। ତ ଭଲ ଲାଗୁଥିଲା। ମୋ ଝିଅକୁ ଦେଖନ୍ତୁ। ଆପଣଙ୍କୁ ଦେଖେଇବି ମୁଁ ଦାର୍ଜିଲିଂର କୁଆଡ଼େ କୁଆଡ଼େ ଗଲି, ଯେତିକି ପାରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ଗୋଟେ ବ୍ଲଗ୍କୁ ୱେଟ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।